ପୁଅକୁ ମା ଦରକାର ନାହିଁ ସାର୍, ମୋ ପୁଅ ମୋରି ପରିଚୟ ନେଇ ବଞ୍ଚିବ।
ଭାଇ, ସତରେ ମୋ ଦିଦି ତମେ ଭୁଲି ଯାଇଛ?
ହଁ, ଭୁଲି ଯାଇଛି, ଭୁଲି ଯାଇଛି। ସେ ବେଦୀ, ବ୍ରାହ୍ମଣ, ଦଶ ଦିଗପାଳ, ସାତ କଳସ, ଆଠ ଦୀପ ସବୁ କିଛି ଭୁଲି ଯାଇଛି ମୁଁ।
ମରଣ କହିଲେ ମୋ ଦିଦି ଭୁଲି ଯାଇଛ ବୋଲି?
ହଁ ପରା କହୁଛି, ମୁଁ ଭୁଲି ଯାଇଛି।
ହେଲେ ମୁଁ କହିବି ତମେ ଜମା ଭୁଲିନ।
ଆରେ କିଏ କହୁଛି ମୁଁ ଭୁଲି ପାରିନି ବୋଲି?
ଏ ରାତି କହୁଛି, ଆଲୁଅ ଭିତରେ କଥା କୁହା ଫଟୋ ଗୁଡ଼ା କହୁଛି। ସମସ୍ତେ ସରିଗଲା ପରେ ତୁମେ ଛାତ ଉପରେ ବସି ଏକୁଟିଆ ସେ ଫଟୋ ଗୁଡ଼ାକ ଦେଖ ନା।
ଆରେ ନାହିଁ ଶୀତଲ, ନାହିଁ।
ଆଉ କେତେ ଥର ଦିଆସିଲି କାଠି ମାରିଛ ସେ ଫଟୋକୁ ପୋଡ଼ି ଦେବା ପାଇଁ, ହେଲେ ନିଆଁ ଲିଭେଇ ପାରନି, ଲିଭେଇ ଦିଅ। ତାପରେ ଛୋଟ ପିଲାଙ୍କ ଧରି ସେ ଫଟୋଟା ଛାତିରେ କଇଁ କଇଁ ଭିଡ଼ି ଧରି କାନ୍ଦ।
ଚୁପ୍ କର ଶୀତଲ, ଚୁପ୍ କର କହୁଛି। ପାହାଡ଼ରୁ ନଦୀଟା ଅଲଗା ହେଇଗଲା ପରେ ପାହାଡ଼ ଆଉ କାହିଁକି ନଦୀ କଥା ଚିନ୍ତା କରିବ?
ନଦୀଟା ସମୁଦ୍ରରେ ମିଶିଗଲା ପରେ ସେ ତା ସତ୍ତା ହରେଇ ବସିବ। ଦେଖିବ, ତମରି ଆଖି ଲୁହରେ ଭାସିଯିବ ମୋ ଦିଦି, ଭାସିଯିବ।
କାହା ବିରୁଦ୍ଧରେ ମୁଁ ପଦଟିଏ ଶୁଣିବାକୁ ଚାହୁଁନି, ପଦଟିଏ ଶୁଣିବାକୁ ଚାହୁଁନି।
ଏଇ ତ ପ୍ରେମ, ଏଇ ତ ସମ୍ପର୍କ, ଏଇ ତ ବନ୍ଧନ।
ସୀମା, ଶୁଣ, ମୋ ଭୁଲ ହାତ ଉଠେଇବା ମୋର ଭୁଲ ହେଇଯାଇଛି, କ୍ଷମା କରନ୍ତୁ।
ନାଇଁ ଭାଇ, ତମେ ମତେ ବୁଝେଇଦେଲ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କାହାକୁ କୁହାଯାଏ। ଭାଇ, ଗୋଟେ କଥା କହିବି ତମକୁ, ତମେ ଏ ବିଷୟରେ ଜମା ଟେନସନ୍ ନିଅନି। ତମେ ଯାଅ, ଚୁପଚାପ ଶୋଇବ, ଆସ।
ଶୀତଲ, ମୋ ନିଷ୍ପତ୍ତି କାହିଁକି ମତେ ଠିକ୍ ଲାଗୁନି। ମୋର ଆଉ ସମ୍ଭବର ବାହାଘରକୁ ନେଇ ପୁଣି ଗୋଟେ ଝଡ଼ ଉଠିବନି ତ? ସମ୍ଭବ ତତେ ଠିକ୍ ଭାବେ ଗ୍ରହଣ କରିବ ତ? ତୋ ଭବିଷ୍ୟତ ଅନ୍ଧାର ହେଇଯିବନି ତ?
ଭାଇ, ତମ ଛାଡ଼ପତ୍ର ସ୍ଥଗିତ କରିବା ପାଇଁ ମୁଁ ଏ ଡିସିସନ୍ ନେଇଛି ନା। ତମକୁ କହିଲି ନା, ଟେନସନ୍ ତମେ ନିଅନି, ଯାଅ, ମୁଁ ସମ୍ଭବ ଭାଇକୁ ବୁଝେଇଦେବି, ଯାଅ।
ସମ୍ଭବ ଏଯାଏଁ ଆସିନି ବୋଉ।
ତାକୁ ମୁଁ ଅପେକ୍ଷା କରିବି ପା, ତମେ ଗଲ ଶୋଇବ, ରେଷ୍ଟ ନେବ, ଚାଲ ଚାଲ। ସତରେ ବାସ୍ତବ ଭାଇ ପରି ସ୍ୱାମୀ ସବୁ ଝିଅଙ୍କ ଭାଗ୍ୟରେ ମିଳେନି। କୋଟି ଜନ୍ମ ତପସ୍ୟା କଲେ ବାସ୍ତବ ଭାଇ ପରି ସ୍ୱାମୀ ମିଳେ। ଦିଦି, ଆଜି କଥା କାଲିକି ନଥିବ। ତୋ ସମୟ ଭାସି ନ ଯାଇ ତୋ ସଂସାରକୁ ଫେରି ଆଲୋ ଦିଦି। ପାଳଭୂତ ହେଇକି ତୋ ସଂସାରକୁ ମୁଁ ଆଉ ଜଗି ପାରିବିନି। ଏ ମିଛ ବନ୍ଧନରୁ ମତେ ମୁକ୍ତି କରିଦେ ଦିଦି, ଏ ଗୋଟେ ମିଛ ବନ୍ଧନରୁ ମତେ ମୁକ୍ତି କରିଦେ।
ଏତେ ରାତି ଯାଏ ଶୋଇନ? ମୁଁ ଜାଣେ, ଅଭିସାରିକା ରୂପସୀ ରାଧାର ଏମିତି ଗୋଟେ ଅପେକ୍ଷାର ରାତିରେ ଆଖିକୁ ଜମା ନିଦ ଆସିବନି। ଏ ଶୀତଲ, ସରି, ମୋର ଆସିବା ଟିକେ ଲେଟ୍ ହେଇଗଲା।
ତ ମଦ ପିଇକି ଆସିଛ?
ଏ ଶୀତଲ, କଣ କରିବି କହିଲ? ଆସିବା ବାଟରେ ମୋ ସାଙ୍ଗମାନେ ଠିଆ ହେଇଥିଲେ। କହିଲେ, ସାଙ୍ଗ, ଆଜି ଭଳି ରାତିରେ ଆଲକୋହଲ ଟିକେ ନ ନେଲେ ରାତିଟା ଜମା କଲରଫୁଲ ହବନି। ସେଇଥିପାଇଁ ବେଶୀ ନେଇନି, ଓନ୍ଲି 5 ପ୍ୟାକ୍। ତମେ ଦେଖିବ ଶୀତଲ, ଏ ରାତି।
କୋଉ ରାତି କଥା କହୁଛ?
ଆରେ ଯୋଉ ରାତିରେ ବାସର ଦୀପ ଜୁଳୁ ଜୁଳୁ ହେଇ ଜଳୁଥାଏ, କଞ୍ଚା ହବର ପୋଡ଼ା ନଡ଼ିଆ ଥାଏ, ବାସର ସେଜ ପଡ଼ିଥାଏ, ଚନ୍ଦନ କସ୍ତୁରୀରେ ଘରଟା ମହ ମହ ହେଇ ବାସୁଥାଏ। ଏ ଶୀତଲ, ଆଉ ଲେଟ୍ କରନି, ଆସ, ଆମ ଭିତରେ ଦୂରତା ଟିକେ କମେଇଦବା। ଆସ, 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 come on, come on, come on. ଆରେ ଆସ ନା, ଏ ଶୀତଲ, ଆରେ।
ମଦ ନିଶାରେ କାହାକୁ କଣ କହିଯାଉଛ?
ଆରେ ତମକୁ କହୁଛି, ତମକୁ। କୋର୍ଟ ମ୍ୟାରେଜ କରିବାର ଆଜକୁ 4 ଦିନ ହେଇଗଲା, ତେଣୁ ଆଜି ରାତିଟାକୁ ମୁଁ ବାସ ରାତି ବୋଲି ଧରି ନେଇଛି।
ଠିକ ଅଛି, ମୁଁ ବି ସେଇଟା କହୁଛି। ମୁଁ ଜାଣିପାରୁଛି ତୁମେ କଥା କାହିଁ କହୁଛ। ଭାଇ ଦିଦିର ଛାଡ଼ପତ୍ର ସ୍ଥଗିତ କରିବା ପାଇଁ ମୁଁ ଏ ଡିସିସନ ନେଇଛି। ମୋ ପାଖରେ ଅନ୍ୟ ବାଟ କିଛି ବି ନଥିଲା। ମୁଁ ସେ କୋର୍ଟରେ ଦର୍ଶେଇଲି ମୁଁ ତୁମକୁ କୋର୍ଟ ମ୍ୟାରେଜ କରିଛି ବୋଲି।
ଏ ଶୀତଲ, କୋର୍ଟ ମ୍ୟାରେଜକୁ ମୁଁ ଅସ୍ୱୀକାର କରୁନି। ଆମେ ଯେତେବେଳେ ପରସ୍ପର କୋର୍ଟ ମ୍ୟାରେଜ କରିଛେ, ଆମେ ହଉଛେ ସ୍ୱାମୀ ଆଉ ସ୍ତ୍ରୀ। ତେଣୁ ସ୍ୱାମୀ ସ୍ତ୍ରୀ ବାସରାତି କଲେ ଅସୁବିଧା କଣ ଅଛି ଯେ?
ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ଭାଇ ଭଉଣୀ।
ଆଉ? ବାବାରେ ସମ୍ପର୍କ! ବାহ! କଣ କହିବ ଆମେ ସ୍ୱାମୀ ସ୍ତ୍ରୀ, ଆଉ ତମେ କହିବ ଆମେ ଭାଇ ଭଉଣୀ। ଆଉ ମୁଁ ସମ୍ପର୍କର ପ୍ରତ୍ୟେକ ପୃଷ୍ଠାକୁ ଖାଲି ପଢି ଚାଲିଛି। ଶୁଣ ଶୀତଲ, ଆଜିର ମୁଁ ତୋ ସହିତ ବାସରାତି କଲି।
ଦେଖ, ମଦ ନିଶା ସେ ଭୁଲ କରନି।
ଏ ସବୁ ଭୁଲ ଠିକ ହିସାବ ମୁଁ କିଛି ଜାଣିନି। ଏ, ମୋ କଥା ତୁ ରାଜି ହେଇଯା କହୁଛି।
ଆଉ କଣ ପାଗଳ ହେଇଗଲୁ? ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ।
ଶୀତଳ ତ ଖାଇବାକୁ ଅପେକ୍ଷା କରିଥିଲା, ହେଲେ ଏଇଟା ମଦ ପିଇକି ଆସି ଶୀତଳ ଉପରେ। ବାବା, ବାସ୍ତବ ଯାହା କହିଲା ଏ କଥା ସତ? ଆରେ, ମୁଁ କଣ ପଚାରୁଛି ପରା, ବାସ୍ତବ ଯାହା କହିଲା ଏ କଥା ସତ?
ହଁ, ସତ।
ବାବା, କି ଶେଷରେ ତୁ ଏତେ ତଳକୁ ଖସିଗଲୁ? ନାଇଁ ନାଇଁ, ତତେ ଆଜି ମାରିଦେବି, ମାରିଦେବି।
ଠିଆ ହୁଅ ସେଇଠି। ମୋ ଉପରକୁ ହାତ ଉଠେଇବା ପୂର୍ବରୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ଏ ଶୀତଲ କାହା ସ୍ତ୍ରୀ? ମୋ ସ୍ତ୍ରୀ ନା ବାସ୍ତବ ଭାଇର ସ୍ତ୍ରୀ?
ସମ।
ହଁ, କୁହ ମତେ, ଏ ଶୀତଲ କାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛି? କିଏ ତା ସ୍ୱାମୀ?
ଶୀତଲ କାହା ସ୍ତ୍ରୀ ନୁହଁ। ଶୀତଲ କୋଉ ଘରର କୁଳ ବୋହୂ ନୁହଁ। ଶୀତଲ ହଉଛି ଏ ଘରର ଝିଅ।
ଭୁଲ କହୁଛ ଭାଇ, ଶୀତଲ ହଉଛି ମୋ ସ୍ତ୍ରୀ। କୋର୍ଟରେ ପ୍ରମାଣ ହେଲା ଆମେ ପରସ୍ପର କୋର୍ଟ ମ୍ୟାରେଜ କରିଛୁ। ଆଉ ଆମେ ଯେତେବେଳେ ପରସ୍ପର କୋର୍ଟ ମ୍ୟାରେଜ କରିଛୁ, ଆମ ଭିତରେ ସମ୍ପର୍କଟା କଣ ରହିବ?
ଏକ ବେଇମାନ, ପାଟି ବନ୍ଦ କର, ପାଟି ବନ୍ଦ କର କହୁଛି।
ତାହେଲେ ମତେ କୁହ, କାହା ପଇସା ମଥାରେ ସିନ୍ଦୁର ପିନ୍ଧି ଏ ଘରେ କୁଆଁରୀ ବୋହୂ ହେଇ ରହିଛି? ଏ କେପି ଅଲକ୍ଷଣୀ ଆସିବ ଘରୁ ବାହାରିବ।
ଏଇ, ଶୀତଲ ଘରୁ ଯିବାର ପ୍ରଶ୍ନ ଉଠୁନି।
ତାହେଲେ ମୁଁ କହିବି, ଶୀତଲକୁ ଏ ଘରେ ରଖିବାର କିଛି ଗୋଟେ ଉଦ୍ଦେଶ୍ୟ ଅଛି। ପ୍ରଥମ ଉଦ୍ଦେଶ୍ୟ ହେଲା ଭାଉଜକୁ ଏ ଘରକୁ ଫେରେଇ ଆଣିବା। ଆଉ ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଯଦି ଭାଉଜ ନ ଫେରେ, ଶୀତଲ ଆଉ ଭାଇକୁ ବାହାଘର କରିଦବା। ଆଉ ତାପରେ ସମାଜ, ଏ ସମାଜ ମତେ ପଚାରିବ ମତେ, ଏ ଶୀତଲର ସ୍ୱାମୀ କିଏ?
କୁଳାଙ୍ଗାର, ପାଟି ବନ୍ଦ କର କହୁଛି, ପାଟି ବନ୍ଦ କର।
ଏ ମୋ ପାଟି ଆଉ ବନ୍ଦ ହବନି। ଆଜିରେ ଫାଇନାଲ କର ବାବା, ଆଜିରେ ଫାଇନାଲ କର ଏ ଶୀତଲ କାହା ସ୍ତ୍ରୀ। ଆଉ ତା ନହେଲେ ଏଇଟାକୁ ତଣ୍ଟିଆ ମାରି ଏଠୁ ବାହାର କରିଦେବି।
ଏଇ! ଶୀତଲକୁ ତଣ୍ଟିଆ ମାରିବା ତ ଦୂରର କଥା, ତୋ ଛାଇ ଯଦି ଶୀତଳ ଉପରେ ପଡ଼େ ତାହେଲେ ମୁଁ ତୋତେ ତେଜପତ୍ର କରିବି। ଆରେ ଶୁଣ ସମସ୍ତେ, ଶୀତଳକୁ ଏ ଘରୁ ବାହାର କରିଦେଇ ମୁଁ କେବେ ଧର୍ମଦ୍ରୋହୀ ହେବିନି। ଶୀତଳର ଅଗ୍ନି ପରୀକ୍ଷା ସରିବା ଯାଏ ଶୀତଳ ଏଇଠି ଏଇ ଘରେ କୁଆଁରୀ ବୋହୂ ହେଇ ରହିବ। ଆଉ ଏଇଟା ହଉଛି ମୋର ଶେଷ କଥା।
ଆଉ ମୋର ବି ଶେଷ କଥା ଶୁଣି ରଖ, ଯଦି ଶୀତଳ ଘରେ ରୁହେ ତାହେଲେ ମୁଁ ତମକୁ ଛାଡ଼ପତ୍ର ଦେଇଦେବି।
ଏଇ ଯୋଉ ଛାଡ଼ପତ୍ର, ଆରେ ଉଠେଇ ଦିଅ ପାଚେରୀ। ତଥାପି ଶୀତଳ ପ୍ରତି ମୁଁ କେବେ ଅନ୍ୟାୟ କରିପାରିବିନି।
ନାଇଁ ବାପା, ନାଇଁ। କୁହନି ବାପା, କୁଆଁରୀ ବୟସରେ ବୋହୂର ଅଭିନୟ କରି ମୁଁ ଭୁଲ କରିଛି। ସବୁ ପାଇଁ କୋର୍ଟ ମ୍ୟାରେଜ କରିବା ମୋର ଭୁଲ ହେଇଛି। ଆଉ ସବୁଠାରୁ ବଡ଼ ଭୁଲ ହେଇଛି କୁଆଁରୀ ବୟସରେ ସିନ୍ଦୁର ପିନ୍ଧିବା। ଆଉ ସବୁ ଭୁଲ ପାଇଁ ମୁଁ ସମସ୍ତଙ୍କ ପାଦ ତଳେ ପଡ଼ି ଭୁଲ ମାଗୁଛି।
ଆରେ ଶୁଣ ସୁମିତ୍ରା, ଆଜିଠାରୁ ଏ ଘର ଭିତରେ ପାଚେରୀ ଉଠିଲା। ତମେ ପାଚେରୀ ସେପଟେ ରହିବ ଆଉ ମୁଁ ପାଚେରୀ ଏପଟେ ରହିବି।
ତମେ ବି ଶୁଣି ରଖ, ବଞ୍ଚିଥିବା ପର୍ଯ୍ୟନ୍ତ ତମ ମୁହଁ ଚାହିଁବିନି। ଆସ।
ଶୁଣ ସୀତା, 24 ଘଣ୍ଟା, 24 ଘଣ୍ଟା ଭିତରେ ଯଦି କୋର୍ଟ ପେପର ଫାଲ୍ସ ନ ହୁଏ, ତାହେଲେ ମଣିଷରୁ ମୁଁ ପଶୁ ପାଲଟି ଯିବି, ପଶୁ ପାଲଟି ଯିବି ମୁଁ।
ଭାଇ, ଏତେ ସବୁ ଘଟଣା ଘଟିଗଲା ପରେ ତୁମେ ନୀରବ, ନିଶ୍ଚଳ, ନିର୍ବିକାର ଭାବେ ଛିଡ଼ା ହେଇଛ। ମତେ କିଛି କହିବନି ଭାଇ?
କଣ କହିବି?
ଖାଲି ଗୋଟିଏ କଥା କହୁଛି, ଏଠି ଆକାଶର ପ୍ରତିବିମ୍ବ ପାଣିରେ ପଡ଼େ ନା ପାଣିର ପ୍ରତିବିମ୍ବ ଆକାଶରେ ପଡ଼େ, ସବୁ କିଛି ଓଲଟା ହେଇଯାଉଛି। ମା ନହେଇ ବି ତୁ ମଥାରେ ସିନ୍ଦୁର ପିନ୍ଧିଛୁ, ସ୍ୱାମୀ ନଥାଇ ବି ତୁ ଛୁଆର ମା ହେଇଛୁ। ଏଠି ପାଣିର ପ୍ରତିବିମ୍ବ ଆକାଶରେ ପଡୁଛି।
ମୁଁ ଏବେ କଣ କରିବି ଭାଇ? କଣ କରିବି ଏବେ ମୁଁ?
ଟିକେ କଷ୍ଟ ହବ।
ମୁଁ ଗୋଟେ ଘର ଛାଡ଼ିକି ଚାଲିଛି।
ଇଏ ତାକୁ ଚାହୁଁଛି
କେତେବେଳେ
ସ୍ୱାମୀ ସ୍ତ୍ରୀ ନ ପଡ଼େ ଟାଣ କରିଦିଅନ୍ତି, ଛାଡ଼ ପତ୍ର ଚାଲିଲା ଆଉ।
ଯଦି ଭାବୁଛୁ ତୋ ଶେଷ ଲକ୍ଷ୍ୟରେ ତୁ ପହଞ୍ଚି ଯାଇଛୁ, ତାହେଲେ ଯା, ଚାଲିଯା, ଚାଲିଯା ତୁ।
ମୋ ପାଖ ଆଗକୁ ଜମା ବି ଯାଉନି ଭାଇ।
ଆହୁରି ଯନ୍ତ୍ରଣା ପାଇବୁ।
ତମେ ମତେ ସାହସ ଦଅ ଭାଇ।
ଏ ସେ ଅଭିନୟ ମାତ୍ର। ତୋ ଅଭିନୟର ପଥର ମାଡ଼ରେ ମୁଁ କ୍ଷତ ବିକ୍ଷତ ହେଇଯାଉଛି। ଚାଲିଯା ତୁ। ଆଉ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଯା, ଚାଲିଯା।
ଭାଇ, କଣ କହୁଛ? ମୁଁ ଏପଟୁ ଚାଲିଯିବାକୁ କହୁଛ ମତେ?
କେମିତି କହିବିନି? ଆରେ ଆଖି ସିନା ମୋର, ଏଇ ଲୁହ ତ ମୋର ନୁହେଁ ନା। ବହି ଯାଉଥିବା ଲୁହକୁ ମୁଁ ବାନ୍ଧି ରଖିବି କେମିତି? ରାତି ପାଇଲେ କୋର୍ଟର ତର୍ଜମା, ସକାଳେ ସାଙ୍ଗସାଥି ମାନଙ୍କ ଥଟ୍ଟା ପରିହାସ, ବେଳ ପଡ଼ିଲେ ଏ ଘରେ ମହାଭାରତ। ଏମିତି ଦହଗଞ୍ଜ ନିଆଁରେ ଜଳିବା ଅପେକ୍ଷା ମରିଯିବାଟା ବହୁତ ଭଲ ହବ।
ଏ ଭାଇ,
ଆମକୁ ମାରିଦେବାକୁ ପାଖକୁ ଚାଲିଯା।